ଯୁକ୍ତ ଦୁଇ ପାଇଁ ଆଜି ପରୀକ୍ଷା ତାରିଖ ଘୋଷଣା କରିଛି ସିଏସ୍ସି। ତେବେ କ'ଣ ରହିଛି, କେଉଁ କେଉଁ ଷ୍ଟ୍ରିମ୍ରେ କେତେ ତାରିଖ ଦିନ ଏକ୍ଜାମ୍ ରହିବ, ଆମ ସହିତ ଆଲୋଚନା କରିବା ପାଇଁ କଣ୍ଟ୍ରୋଲର ବିଜୟ କୁମାର ସାହୁ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ପଚାରିବା। ସାର୍, କେଉଁ କେଉଁ ଷ୍ଟ୍ରିମ୍ରେ କେତେ ତାରିଖ ଦିନ ପରୀକ୍ଷା ରହିଛି?
ଆମର ବିଜ୍ଞାନ ବିଭାଗର ପରୀକ୍ଷା ମାର୍ଚ୍ଚ 2020 3 ତାରିଖରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ବାଣିଜ୍ୟ ବିଭାଗର ପରୀକ୍ଷା 4 ତାରିଖରୁ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଚାଲିବ। କଳା ବିଭାଗର ପରୀକ୍ଷା 4 ତାରିଖରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଧନ୍ଦାମୂଳକ ବିଭାଗର ପରୀକ୍ଷା ମାର୍ଚ୍ଚ 16 ତାରିଖରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଚାଲିବ।
ସାର୍, କେତେ ପିଲା ଏଥର ଫର୍ମ ଫିଲ୍ଅପ୍ କରିଛନ୍ତି ପରୀକ୍ଷା ଦେବା ପାଇଁ?
ଆମର ଏ ବର୍ଷ 3,49,154 ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଛନ୍ତି।
ଆଉ ସାର୍, ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ାକ କେମିତି ପ୍ରସ୍ତୁତ କରାଯାଇଛି, କେତେ ପରୀକ୍ଷା କେନ୍ଦ୍ର ହେବ, ଯେଉଁଗୁଡ଼ାକର କପି ସେଣ୍ଟର ବୋଲି ଘୋଷଣା ହେଇଥିଲା ତାଙ୍କୁ ସାର୍ ବାଦ ଦିଆଯିବ, କେତେଟା ସେଣ୍ଟର ବାଦ ଦିଆଯିବ, ସେମିତି କିଛି ଡିସିସନ୍?
ଆମର ଦେଖନ୍ତୁ, ଯେଉଁ ସେଣ୍ଟର ଗୁଡ଼ିକରେ କିଛି ଅନିୟମିତ ହେବାର ଆମ ପାଖରେ ରିପୋର୍ଟ ଥିବ, ସେଗୁଡ଼ିକ ଆମର କମିଟି ବସିବ ଏବଂ ନିଶ୍ଚିତ ଭାବରେ ଆମେ ସେ ସେଣ୍ଟର ଗୁଡ଼ିକୁ ବାଦ ଦେବୁ। ଆମର ଗତ ବର୍ଷ ପାଖାପାଖି 1100 ସେଣ୍ଟର ହେଇଥିଲା। ଆମର କମିଟି ଏକ୍ଜାମ୍ ପରୀକ୍ଷା ପରିଚାଳନା କମିଟିର ବୈଠକ ବସିବ ଏବଂ ସେଇ ବୈଠକରେ ନିଷ୍ପତ୍ତି ହେବ କେଉଁ କେଉଁ ଜାଗାରେ ଆମେ ସେଣ୍ଟର କରିବୁ।
ଆଉ ସାର୍, ସବୁ ସେଣ୍ଟରରେ ସିସିଟିଭି ଲାଗିବ ଯାହା ନିଷ୍ପତ୍ତି ନିଆଯାଇଥିଲା?
ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି ସବୁ ସେଣ୍ଟରରେ ସିସିଟିଭି ଲାଗିବା ପାଇଁ। ଆମର ଗତ ବର୍ଷ ପ୍ରାୟ ମାତ୍ର 30ଟି କଲେଜ ଛାଡ଼ିଦେଲେ ଆଉ ସବୁ ଜାଗାରେ ଆମର ଲାଗିସାରିଛି ଏବଂ ଆମେ ସେଇ ଯେଉଁ ବାକି 30ଟି ପାଖାପାଖି କଲେଜରେ ଅଛି, ସେଟା ଯେମିତି ନିଶ୍ଚିତ ଭାବରେ ଲାଗିବ, ଆମେ ସେମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରୁଛୁ।
ଆଉ ସାର୍, ଯେଉଁ ସ୍କ୍ୱାଡ୍ ପାଇଁ ସ୍କ୍ୱାଡ୍ ଭାବେ ବିଭାଗ ତରଫରୁ କିଛି ନିର୍ଦ୍ଦିଷ୍ଟ ଭାବେ ସ୍କ୍ୱାଡ୍ ପାଇଁ କପି ରଖିବା ପାଇଁ ସେମିତି କିଛି ଡିସିସନ୍ ନିଆଯାଇଛି ସାର୍?
ଦେଖନ୍ତୁ, କପି ରଖିବା ପାଇଁ ଆମର ପରିଷଦ ପାଖରେ ବହୁସ୍ତରୀୟ ସ୍କ୍ୱାଡ଼ ବ୍ୟବସ୍ଥା ଅଛି ଏବଂ ତା ସହିତ ବିଭାଗ ପକ୍ଷରୁ ମଧ୍ୟ, ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଗୋଟିଏ ନୋଡାଲ ଅଫିସର ପ୍ରତି ଜିଲ୍ଲା ପାଇଁ ନିଯୁକ୍ତି କରାଯିବାର ବ୍ୟବସ୍ଥା କରାଯାଉଛି।
ଆଉ ସାର୍, ପ୍ରଶ୍ନପତ୍ର କେତେବେଳେ ପହଞ୍ଚିବ, କ'ଣ ସବୁ ସେ ବ୍ୟବସ୍ଥା କରାଯାଇଛି, ପ୍ରଶ୍ନପତ୍ର ଯେମିତି ଲିକ୍ ନ ହୁଏ, ଆରଥରକ ଯେତେ ସବୁ ଘଟଣା ସାମ୍ନାକୁ ଆସିଥିଲା ସେ ନେଇ କ'ଣ ନିଷ୍ପତ୍ତି ନିଆଯାଇଛି ସାର୍?
ଦେଖନ୍ତୁ, ବିଗତ 2 ବର୍ଷ ଭିତରେ ପରିଷଦ ତରଫରୁ କୌଣସି ପ୍ରଶ୍ନପତ୍ର ଲିକ୍ ହେଇନାହିଁ ଏବଂ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେଇଛି ଏବଂ ଏ ବର୍ଷ ମଧ୍ୟ ସେଭଳି ସୁରୁଖୁରୁରେ ସମ୍ପନ୍ନ ହେବ, ସେ ଆଶା ଆମେ ପୋଷଣ କରୁଛୁ।
ଯାହା ଶୁଣୁଥିଲେ ଆପଣ ଯେ ଦେଖିବାର କଥା ଏବେ ହେଉଛି ପରୀକ୍ଷା ପାଳନ ଠିକ୍ ରୂପେ ହେଇପାରୁଛି ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ସମନଞ୍ଜନ ସାହୁ, ଓଟିଭି।